ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଚାଲନ୍ତୁ ଆଜି ଗୋଟେ ନ୍ୟୁ ଭିଡ଼ିଓ ଦେଖିବା। ଆପଣଙ୍କ ଘରେ ବହୁତ ମୂଷା ଅଛି ନା? ବହୁତ ହଇରାଣ କରିଛନ୍ତି ନା? ଯେଉଁଠି ପନିପରିବା ରଖ, ଯେଉଁଠି ଯାହା ବି ରଖିଲେ ସବୁ ଖରାପ କରିଦେଉଛନ୍ତି। କିନ୍ତୁ ମୂଷାକୁ ମାରିବା ଭଲ ନୁହଁ। ଚାଲନ୍ତୁ ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ଭିଡ଼ିଓ ନେଇ ଆସିଛି, ମୂଷାକୁ ଗୋଡ଼େଇବା। ଚାଲନ୍ତୁ ଭିଡ଼ିଓ ଟିକେ ଆରମ୍ଭ କରିବା। ହ୍ୟାଲୋ ସାଙ୍ଗମାନେ, welcome my YouTube channel. Hello ସାଙ୍ଗମାନେ, ଚାଲନ୍ତୁ ଆଜିର ଭିଡ଼ିଓଟି ଆରମ୍ଭ କରିବା। ଦେଖନ୍ତୁ, ମୁଁ ଏଠି କିଛି ପ୍ରଥମେ ନ୍ୟୁଜ୍ ପେପରକୁ କାଟିକି ନେଇଛି। ମାନେ ମୂଷା ବହୁତ ହଇରାଣ କରିଛି ନା? ମୂଷାକୁ ମାରିବାଟା ଭଲ ନୁହଁ। ଚାଲନ୍ତୁ ଆମେ ମୂଷାକୁ ଗୋଡ଼େଇ ନେବା। ମୁଁ ସେଥିପାଇଁ ଗୋଟେ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକି ଆସିଛି। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ସାଙ୍ଗମାନେ ଦେଖନ୍ତୁ, ମୁଁ ଏଠି କିଛି ଅଟା ନେଇଛି। ମୁଁ ଆଶା କରୁଛି ଆପଣଙ୍କ ଘରେ ନିଶ୍ଚିନ୍ତ ଅଟା ଥିବ। ତାପରେ ଦେଖନ୍ତୁ, ମୁଁ ଏଠି ଗୋଲମରିଚ ନେଇଛି। ସାଙ୍ଗମାନେ ଚାଲନ୍ତୁ, ଏଇ ଯେଉଁ ଗୋଲମରିଚ ନେଇଛି ଏକୁ ଭଲସେ ଗୋଟେ ପାଉଡ଼ର ବନେଇ ଆଣିବା। ସାଙ୍ଗମାନେ, ମୁଁ ତ ଗୋଲମରିଚର ପାଉଡ଼ର ବନେଇ ଆଣିଛି। ସାଙ୍ଗମାନେ, ଗୋଲମରିଚକୁ ଅଟା ସାଙ୍ଗରେ ମିଶାଇ ନେବା। ସାଙ୍ଗମାନେ, ମୁଁ ଏଠି ଡେଟଲ ନେଇଛି। ଚାଲନ୍ତୁ ସାଙ୍ଗମାନେ, ଡେଟଲକୁ ମିଶାଇ ନେବା। ଭଲସେ ତାକୁ ଗୋଳେଇ ନେବା। ସାଙ୍ଗମାନେ ମନେ ରଖିଥିବେ, ଏଠି ପାଣି ବିଲକୁଲ ବି ଦେବେ ନାହିଁ। ସାଙ୍ଗମାନେ, ମୁଁ ଗୋଟେ ଖାଇବା ସୋଢ଼ା ନେଇଛି। ଚାଲନ୍ତୁ ଖାଇବା ସୋଢ଼ା କିଛି ପକାଇ ନେବା, ସେ ତାକୁ ଗୋଳେଇ ନେବା। ଦେଖନ୍ତୁ ସାଙ୍ଗମାନେ, ମୁଁ ଏଠି ପାଉଡ଼ର ନେଇଛି। ଆପଣମାନଙ୍କ ପାଖରେ ଯେଉଁ ପାଉଡ଼ର ବି ଥିବ ଆପଣ ୟୁଜ୍ କରିପାରିବେ। ଚାଲନ୍ତୁ ସାଙ୍ଗମାନେ, ଭଲସେ ତାକୁ ମିକ୍ସ କରିନେବା। ସାଙ୍ଗମାନେ, ମୁଁ ଯେମିତି ବି ଆପଣମାନଙ୍କୁ ଭିଡ଼ିଓରେ କହିଲି, ଆପଣମାନେ ଯଦି ସେମିତି ୟୁଜ୍ କରିବେ ନିଶ୍ଚିନ୍ତ ଆପଣଙ୍କ ଘରୁ ମୂଷା ପଳାଇବ, ମୂଷା ବିଲକୁଲ ବି ଆସିବ ନାହିଁ। ସାଙ୍ଗମାନେ, କେତେ ସୁନ୍ଦର ବାସ୍ନା ଆସୁଛି। ଯେହେତୁ ଡେଟଲ ପଡ଼ିଛି, ପାଉଡ଼ର ପଡ଼ିଛି, ଗୋଲମରିଚ ଗୁଣ୍ଡ ପଡ଼ିଛି, ବହୁତ ବାସ୍ନା ଆସୁଛି। ଏହି ବାସ୍ନାରେ ମୂଷା ଆପଣଙ୍କ ଘରକୁ ଆସିବ ନାହିଁ। ଯଦି ବି ଆପଣଙ୍କ ଘରେ ଗୋଟେ ମୂଷା ଥିବ, ବାସ୍ନାରେ ମୂଷା ନିଶ୍ଚିନ୍ତ ପଳାଇବ। ଦେଖନ୍ତୁ ସାଙ୍ଗମାନେ, ମୁଁ ଯେଉଁ ପେପର ନେଇଥିଲି, ଚାଲନ୍ତୁ ପେପର ମଝିରେ ରଖିନେବା। ଚାଲନ୍ତୁ ସାଙ୍ଗମାନେ, ଭଲସେ ପେପରକୁ ଏମିତି ଭାବରେ ମୋଡ଼ି ନେବା। ଚାଲନ୍ତୁ ସାଙ୍ଗମାନେ, କିଛି ଡେଟଲ ମଧ୍ୟ ପକାଇ ନେବା। ସାଙ୍ଗମାନେ, ୟାର ବ୍ୟବହାରଟା କେମିତି ହେବ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି ଭିଡ଼ିଓରେ। ତ ସାଙ୍ଗମାନେ, ଯେଉଁଠି ଆପଣଙ୍କ ଘରେ ମୂଷା ଆସୁଥିବ ସେଇଠି ଆପଣ ଏଇ ଗୋଟେ ଗୋଟେ ପେପରକୁ ରଖିନେବେ। ମାନେ ଆପଣଙ୍କ ଘରେ ତ ଆଳୁ ନିଶ୍ଚିନ୍ତ ଥିବ। ଆଳୁ ଯେଉଁଠି ଥିବ ମୂଷା ନିଶ୍ଚିନ୍ତ ଆସିବ। ଚାଲନ୍ତୁ ଗୋଟେ ସେଠି ରଖିନେବା। ମୁଁ ଆଶା କରୁଛି ଆପଣଙ୍କୁ ନିଶ୍ଚିନ୍ତ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ଫୁଲ ଅଛି ନିଶ୍ଚିନ୍ତ କରିବେ। Thank you so much, bye bye. ମୁଁ ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।